ସଭାପତି ମହାଶୟ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ଜୁହାର, ମୋର ଭାଇମାନଙ୍କୁ ଅଭିନନ୍ଦନ।
ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଥାନା ସମ୍ମୁଖରେ ବରପାଲି ସଚେତନ ନାଗରିକ ପକ୍ଷରୁ ଧାରଣାର ସୂଚନା।
ବରପାଲିର ବିଶିଷ୍ଟ ଆଇନଜୀବୀ
ବରଗଡ ଜିଲ୍ଲା ବରପାଲି ସହର ତଥା ଆଖପାଖ ଅଞ୍ଚଳରେ ଦିନ ଦ୍ୱିପହରରେ ଡକାୟତି, ମର୍ଡର, ଲୁଟ୍ ଭଳିଆ
ବୀରେନ୍ଦ୍ର ଶତପଥୀ ଆଜ୍ଞାଙ୍କୁ ଅନୁରୋଧ କରିବି ଯେ ତାଙ୍କର
200, ବିଜେପୁର 500, ଗାଇସିଲେଟ 1000, ବାକି ପଇସା କାଇଁ ଗଲା?
ଘଟଣା ଅଭିଯୋଗକାରୀମାନେ ବରପାଲି ଥାନାରେ ଅଭିଯୋଗ କଲେ ଓଲଟା ତାଙ୍କ ଉପରେ ମାରପିଟ, ଦୋଷୀ ଅଭିଯୁକ୍ତମାନଙ୍କ ସାମ୍ନାରେ ପଇସା ମାଗି ଅଭିଯୁକ୍ତମାନେ ଅଧା ଓ ନିଜେ ପୋଲିସ ବାବୁମାନେ ଅଧା କରି ନେଉଥିବା ଜଣାପଡ଼ିଛି।
ଗାମଛା ଆଣିଥିଲା, ଲାଷ୍ଟରେ ବିକିଦେଲେ। ଲୁଗା କପଡ଼ା କିଛି ନାଇଁ ରଖିଲେ, ଲାଷ୍ଟରେ ଗାମଛା ଟ୍ରକେ ବିକିଦେଲେ। ମାନେ ନିଜେ ହସ୍ତକ୍ଷେପ କରବୁ ଆଜ୍ଞା।
ଗୋଟିଏ ମାସରେ ଡକାୟତ, 4ଟି ରେପ୍,
ଆଉ ମୁଇଁ ଫେର
ପ୍ରଭାବିତ କରୁଛି।
ଗୋଟିଏ ଟ୍ରକ୍ ଲୁଟ୍ ଘଟଣା ଭଳି ଅଭିଯୋଗ ଆସିଥିଲେ ମଧ୍ୟ ଦୋଷୀକୁ ମାପ ଅଭିଯୋଗକାରୀକୁ ମାରପିଟ କରି ହଜାର ହଜାର ଟଙ୍କା ଖୁଲମଖୁଲ୍ଲା ଲାଞ୍ଚ ନେଉଥିବା ସଙ୍ଗୀନ ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା
କାଲି ହୁଏତ ଆପଣଙ୍କ ସାଙ୍ଗେ ହେଇପାରେ, କାଲି ମୋ ସାଙ୍ଗେ ହେଇପାରେ, ପରଦିନ ଆର ପିଲା
ଯେତେବେଳେ ଢୁକେଇ ଦେଲା, ଇଲେକ୍ଟ୍ରିକ ତାରରେ ଲାଗିକିରି ଟ୍ରାନ୍ସଫର୍ମରରେ ପିଟି ଦେଲା।
ପ୍ରଶାସନ ନୀରବ ରହୁଥିବାରୁ ସହର ତଥା ଆଖପାଖ ଅଞ୍ଚଳରେ ଲୋକେ ଅତିଷ୍ଠ ହୋଇ ବରପାଲି ଗଙ୍ଗାଧର ସ୍ମୃତି ଭବନଠାରେ ବୀରସେନା ଓ ସଚେତନ ନାଗରିକ ଆବାହନ କ୍ରମେ ଏକ ସାଧାରଣ ବୈଠକ ବସି ସହରର ଆଇନ ଶୃଙ୍ଖଳା ଉପରେ ଓ ଅଭିଯୁକ୍ତ ପୋଲିସ ଉପରେ ଗୋଟିଏ ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ
ତ ତେଲିପାଳ କିଛି ଭାଇ ରାତି ଦେଖିଛନ୍ କିଏ କିଏ ସେ ଡକାୟତ କରୁଥିଲେ, କିଏ କିଏ ପିଟୁଥିଲେ। ସେ ଡ୍ରାଇଭର ବି ଆସିକିରି ପୁଲିସରେ ନିଆଁ ଦେଲା, ଆଜ ତ ଟାକି ନିଏ ଦେବ।
ମାସେକର ଆଗରୁ ଇନୁ ଗୋଟେ ପ୍ରଶାସନିକ ମିଟିଂ ବରପାଲିରେ।
ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣା ଦେବା ସାଙ୍ଗକୁ ସମସ୍ତ ରାସ୍ତା ବନ୍ଦ କରିଦିଆଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲାର ବଡ଼ ବଡ଼ ଅଫିସର ଆସିକିରି ସବୁ ହାଲ କରିଦେସନ୍।
ଏହି ସାଧାରଣ ସଭାରେ ବଣିକ ସଂଘ, ଓକିଲ ସଂଘ ଓ ସହରର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ସେ ମିଟିଂ ମାନଙ୍କୁ ଆମକୁ ଯିବାର ଲାଗି ନାଇଁ ଡାକନ୍, କାରଣ ଆମେ ତାଙ୍କର ଦୁଇ ଆଙ୍ଗୁଳି କରୁ। ଆମେ କଲେକ୍ଟର କେ ନାଇଁ ଡରୁ କି ଏସପି କେ ନାଇଁ ଡରୁ, କାରଣ ସେମାନେ।
ଚାଏ ପାର୍ଟି ଡାକିଥିଲେ ଏବଂ ସବୁବେଳେ ମୁଁ କହିଥିଲି, ଆଜ୍ଞା, ବରପାଲିରେ ଆପଣ ଟ୍ରାଫିକଟା ଟିକେ ଦେଖୁନ୍ ଏବଂ ବହୁତ ଅସୁବିଧା।
ଯେନ୍ ହିସାବରେ ମୁଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଏଇଟା ଗୋଟେ ବଡ଼ ଗୁରୁତର ବିଷୟ ଏବଂ ଏଇଟା ସମସ୍ତ ଜନଜୀବନକେ ପ୍ରଭାବିତ କରୁଛି। କାଲି ହୁଏତ ଆପଣଙ୍କ ସାଙ୍ଗେ ହେଇପାରେ, କାଲି ମୋ ସାଙ୍ଗେ ହେଇପାରେ, ପରଦିନ ଆର ପିଲା ସାଙ୍ଗେ।